ଏକ୍ଜାମ୍ 2023ର ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଆସିଛି ପ୍ରଫିଟ୍ ଆଣ୍ଡ ଲସ୍ରୁ। କହିଛି, ଜଣେ ଦୋକାନୀ 8ଟି ଘଣ୍ଟାକୁ 1250 ଟଙ୍କା ଦରରେ କିଣିଲେ ଏବଂ 6ଟି ଘଣ୍ଟାକୁ କ'ଣ କରିଛନ୍ତି ନା 1050 ଟଙ୍କା ଦରରେ ସେ ବିକ୍ରି କରିଛନ୍ତି। ତେବେ ତାଙ୍କର ଲାଭ ଶତକଡ଼ା, ପ୍ରଫିଟ୍ ପରସେଣ୍ଟେଜ୍ କେତେ? ତ ଇଏ ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ର ବହୁତ ହିଁ ଗୋଟେ କମନ୍ କ୍ୱେଶ୍ଚନ୍, ତାକୁ ଆମେ ସଲ୍ଭ କରିବା। ତ ସେ କିଣିଥିଲେ କେତେ ନା କିଣିଛନ୍ତି ସେ କେତୋଟି ଘଣ୍ଟାକୁ ନା 8ଟି ଘଣ୍ଟାକୁ କେତେ ଟଙ୍କା ଦେଇକି କିଣିଛନ୍ତି ନା 1250 ଟଙ୍କା ଦେଇକି। ଏବଂ ଯେତେବେଳେ ସେ ବିକ୍ରି କରୁଛନ୍ତି, ସେ 6ଟି ଘଣ୍ଟାକୁ ସେ ବିକ୍ରି କରୁଛନ୍ତି କେତେ ଟଙ୍କା ଦେଇକି? 1050 ଟଙ୍କା ଦେଇକି ସେ ବିକ୍ରି କରୁଛନ୍ତି। ଓକେ, ତ ଇଏ ହେଇଗଲା ଆମର କ'ଣ ନା କ୍ୱାଣ୍ଟିଟି ଏବଂ ଇଏ ହେଇଗଲା ଆମର କ'ଣ ନା ପ୍ରାଇସ୍। ତ ଏଇଭଳିଆ ପ୍ରଶ୍ନରେ ଆମକୁ କ'ଣ କରିବା ପାଇଁ ପଡ଼ିଥାଏ ନା କ୍ୱାଣ୍ଟିଟିକୁ ଇକ୍ୱାଲ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ନା 8 ଏବଂ 6ର ଆମେ ଏଲସିଏମ୍ ନେବା। ହେଲା, 8 ଆଉ 6ର ଯଦି ଆମେ ଏଲସିଏମ୍ ନେଉଛୁ, ତ ଏଲସିଏମ୍ କେତେ ଆସୁଛି? ଏଲସିଏମ୍ ହେଉଛି ଆମର 24। ଠିକ୍ ଅଛି। ତ 8ରେ କେତେ ଗୁଣନ କଲେ 24 ଆସିବ? 3। ତାମାନେ ଏଠି ବୋଥ୍ ଟାଇମ୍ରେ କ'ଣ ଆସିବ ନା 3 ମଲ୍ଟିପ୍ଲାଏ ହେବ ଏବଂ ଏପଟେ ଆମର ମଧ୍ୟ ବୋଥ୍ ଟାଇମ୍ରେ କ'ଣ ମଲ୍ଟିପ୍ଲାଏ ହେବ ନା 24 କରିବା ପାଇଁ ଇଣ୍ଟୁ 4 ମଲ୍ଟିପ୍ଲାଏ ହେବ। ଠିକ୍ ଅଛି। ତ 8 3 24, 6 6 24। ତ କ୍ୱାଣ୍ଟିଟି ଆମର ଯେଉଁ ଘଣ୍ଟାର ନମ୍ବର ଇକ୍ୱାଲ୍ ହେଇଯିବ। ଠିକ୍ ଅଛି। ପ୍ରାଇସ୍କୁ ଯଦି ଆମେ ଗୁଣନ କରିଦେବା, ତାହେଲେ ଆମକୁ ସିପି ଏବଂ ଏସ୍ପି ମିଳିଯିବ। ଠିକ୍ ଅଛି। ତାହେଲେ ଯଦି ଆମେ 1250 ଗୁଣନ 3 କରୁଛୁ, ତାହେଲେ କେତେ ଆସିବ? ଆମର ହେଇଯିବ 3 0 0, 3 5 15, 5, 3 ଜଣ 6 7, 3 1 3, 3750 ଟଙ୍କା ସେ ଦେଇକି ସେ ଜିନିଷ ଗୁଡ଼ା କିଣିଥିଲେ। ବିକ୍ରି କଲେ କେତେ ଟଙ୍କାରେ? ତାକୁ ଆମେ 1050କୁ 4 ମଲ୍ଟିପ୍ଲାଏ କରିଦେବା, ତାହେଲେ 4 0 0, 4 5 20 0 2, ତାପରେ ଆସିବ 4 1 4, 4200 ଟଙ୍କାରେ ସେ କ'ଣ କରିଛନ୍ତି? ବିକ୍ରି କରିଛନ୍ତି। ଠିକ୍ ଅଛି। ତ କିଣିଛନ୍ତି 3750ରେ, ବିକ୍ରି କରୁଛନ୍ତି କେତେରେ ନା 4200ରେ। ହେଲା, ତାହେଲେ କହିଛି କ'ଣ ନା ପ୍ରଫିଟ୍ ପରସେଣ୍ଟ କେତେ? ଠିକ୍ ଅଛି। ଓକେ, ତ ଏସ୍ପି ମାଇନସ୍ ସିପି କଲେ ଆମକୁ କ'ଣ ମିଳିବ ନା ପ୍ରଫିଟ୍ ମିଳିଯିବ। ଠିକ୍ ଅଛି। ତାହେଲେ ଏଠୁ ମାଇନସ୍ କରିଦେବା, 3750 ମାଇନସ୍ କଲେ କେତେ ଆସୁଛି? 0, 10ରୁ 5 ଗଲେ 5, 11ରୁ 7 ଗଲେ 4। ତ ପ୍ରଫିଟ୍ ହେଇଛି ତାଙ୍କର କେତେ ନା 450 ଟଙ୍କା ପ୍ରଫିଟ୍ ହେଇଛି। ତାହେଲେ profit percent, profit by CP into 100। ତ ପ୍ରଫିଟ୍ ହେଲା କେତେ ନା 450 ବାଇ ସିପି ହେଲା 3750 ଇଣ୍ଟୁ 100। ଓକେ, ତାହେଲେ ଆମକୁ ମିଳିଯିବ କେତେ? ଇଏ 0 0 କଟିଗଲା, ଆସିଯିବ 15 3 45, 4 ଜଣେ 30, 15 5 75, 25 ଚକ 100। ତ 4 ଗୁଣ 3, 4 3 12%। ଇଏ ହେଇଯିବ ଆମର ଆନ୍ସର୍, ଅପସନ୍ ସି ହେବ ଆନ୍ସର୍। ତାହେଲେ ତାଙ୍କର ପ୍ରଫିଟ୍ କେତେ ହେଇଯିବ ନା 12% ହେଇଯିବ ପ୍ରଫିଟ୍।